ନାଇଁ, ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କର ତାଲିକା କେବଳ ପ୍ରସ୍ତୁତ ହେଉନି। ଇଏ ସରକାର ଆସିବା ପରେ ସିନିୟର ଯେତେ ଗତ ସରକାର ସମୟରେ ଯେମିତି କିରାଣୀ, ଜୁନିୟର ଇଞ୍ଜିନିୟର, ପିଅନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କେବଳ ସେଇ ଦିଗରେ ଭିଜିଲାନ୍ସ କାମ କରୁଥିଲା, ଆଜି ଏ ସରକାର ଆସିବା ପରେ ଚିଫ୍ ଇଞ୍ଜିନିୟର ଲେଭେଲ ପର୍ଯ୍ୟନ୍ତ ବି କୌଣସି ଜାଗାରେ ସରକାର କୌଣସି ହେଳା କରିନାହାନ୍ତି ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେ ସମସ୍ତଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଖାଲି କୁହାଯାଉନି, ସେ କଥା ଭିଜିବଲ୍ ବି ହେଉଛି। ତେଣୁକରି ସେ ଦିଗରେ ଆମେ କାମ କରୁଛୁ। ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଦେବାକୁ ଆମର ପ୍ରତିବଦ୍ଧତା ଅଛି ଏବଂ ତାକୁ ନେଇକି କାମ କରାହେଉଛି। ସେଇ ଦିଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗତକାଲି କହିଛନ୍ତି ଏବଂ ଆଜି ସରକାରର ଆଭିମୁଖ୍ୟ ବି ସେଇଆ ଅଛି ଯେ କୌଣସି ଜାଗାରେ ଦୁର୍ନୀତି ଯଦି ଥିବ, ଦୁର୍ନୀତିକୁ କେତେ ସମ୍ଭବ ଇରାଡିକେସନ୍ କରିହେବ, ଦୁର୍ନୀତିକୁ କେତେ ସମ୍ଭବ ପ୍ରିଭେଣ୍ଟ କରିହେବ, ସେ କଥାକୁ ଆଖି ଆଗରେ ରଖି ସରକାର। ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କର ତାଲିକା କେବଳ ପ୍ରସ୍ତୁତ ହେଉନି। ଇଏ ସରକାର ଆସିବା ପରେ ସିନିୟର ଯେତେ ଗତ ସରକାର ସମୟରେ ଯେମିତି କିରାଣୀ, ଜୁନିୟର ଇଞ୍ଜିନିୟର, ପିଅନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କେବଳ ସେଇ ଦିଗରେ ଭିଜିଲାନ୍ସ କାମ କରୁଥିଲା, ଆଜି ଏ ସରକାର ଆସିବା ପରେ ଚିଫ୍ ଇଞ୍ଜିନିୟର ଲେଭେଲ ପର୍ଯ୍ୟନ୍ତ ବି କୌଣସି ଜାଗାରେ ସରକାର କୌଣସି ହେଳା କରିନାହାନ୍ତି ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେ ସମସ୍ତଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଖାଲି କୁହାଯାଉନି, ସେ କଥା ଭିଜିବଲ୍ ବି ହେଉଛି। ତେଣୁକରି ସେ ଦିଗରେ ଆମେ କାମ କରୁଛୁ। ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଦେବାକୁ ଆମର ପ୍ରତିବଦ୍ଧତା ଅଛି ଏବଂ ତାକୁ ନେଇକି କାମ କରାହେଉଛି। ସେଇ ଦିଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗତକାଲି କହିଛନ୍ତି ଏବଂ ଆଜି ସରକାରର ଆଭିମୁଖ୍ୟ ବି ସେଇଆ ଅଛି ଯେ କୌଣସି ଜାଗାରେ ଦୁର୍ନୀତି ଯଦି ଥିବ, ଦୁର୍ନୀତିକୁ କେତେ ସମ୍ଭବ ଇରାଡିକେସନ୍ କରିହେବ, ଦୁର୍ନୀତିକୁ କେତେ ସମ୍ଭବ ପ୍ରିଭେଣ୍ଟ କରିହେବ, ସେ କଥାକୁ ଆଖି ଆଗରେ ରଖି ସରକାର।